ତୀବ୍ର ରୂପ ନେଉଛି ପାଚିକାଙ୍କ ଆନ୍ଦୋଳନ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 4 ଦିନ ଧରି ଅହରାତ୍ର ଧାରଣାରେ ବସିଛନ୍ତି ପାଚିକା। ଦୀର୍ଘ 30 ବର୍ଷ ଧରି ମଧ୍ୟାହ୍ନ ଭୋଜନ ଯୋଜନାରେ କାମ କରିଥିଲେ ବି ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିନଥିବା ଅଭିଯୋଗ କରିଛନ୍ତି। ଦିନକୁ ମାତ୍ର 80 ଟଙ୍କା ମଜୁରୀ, ମାସକୁ ପ୍ରାୟ 3000 ଟଙ୍କା ଓ ବର୍ଷକୁ 30,000 ଟଙ୍କାରେ ପରିବାର ଚଳାଉଥିବା ଅଭିଯୋଗ କରିଛନ୍ତି। ଏପରିକି ରାନ୍ଧଣା, ସଫାସୁତୁରା, ପିଲାଙ୍କୁ ଖୁଆଇବା ଭଳି ଅନେକ କାମ କରୁଥିବା ସତ୍ତ୍ୱେ ନା ଅଛି କୌଣସି ପରିଚୟପତ୍ର, ନା ମିଳୁଛି ସାମାଜିକ ସୁରକ୍ଷା। ତେବେ ଉଚିତ ଦରମା, ବକେୟା ଟଙ୍କା, ପରିଚୟ ପତ୍ର, ସାମାଜିକ ସୁରକ୍ଷା ଓ କାର୍ଯ୍ୟର ସ୍ଥାୟିତ୍ୱ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ପାଚିକା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ରାଜଧାନୀର ରାଜରାସ୍ତାରେ ଆଜକୁ 4 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପାଚିକା ମହାସଂଘ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ। ଯେଭଳି ଭାବେ ଲଗାତାର 4 ଦିନ ହେଲା ଖରା ସହୁଛନ୍ତି, ରାତିର କାକର ସହୁଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ପଡ଼ି ରହିଛନ୍ତି। ଆପଣ ଦେଖନ୍ତୁ, ଏ ରାଜରାସ୍ତାରେ ବ୍ୟାଗ୍ ରହିଛି, ସେମାନେ ମଧ୍ୟ ତାଙ୍କ ବ୍ୟାଗ୍କୁ ଧରି ବସିଛନ୍ତି। କିନ୍ତୁ ସରକାରଙ୍କ ପାଖରେ ତାଙ୍କର ଯେଉଁ 7 ଦଫା ଦାବି ରହିଛି, ସେ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରୁଛନ୍ତି। ସିଧାସଳଖ ଆପଣ ପ୍ରତିକ୍ରିୟା ନେବା, କେଉଁଠି ନା କେଉଁଠି ଯେଉଁ 7 ଦଫା ଦାବି ରହିଛି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏ ଧାରଣାରୁ ଉଠିବେ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଏବଂ ଯେଭଳି ଭାବେ ଗତକାଲି ମଧ୍ୟ ରାତିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅହରାତ୍ର କାଳ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଆଜି ମଧ୍ୟ ରାତ୍ର ଯାପନ ଏଠି କରିବେ। ସବୁଠୁ ବଡ଼ କଥା, ଆଜି ସକାଳେ ମଧ୍ୟ ପୋଲିସ ସହିତ ଧୋସା ହେଇଥିଲେ। ଆଜ୍ଞା, ଆପଣ 7 ଦଫା ଦାବି ନେଇ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ସେଗୁଡ଼ିକ ଦାବି ଏବଂ କ'ଣ ଦାବି ଆପଣ ସରକାରଙ୍କ ଆଶା ରଖିଛନ୍ତି?
ଆଶା ନିଯୁକ୍ତି ପତ୍ର ଦାବି, 472 ଟଙ୍କା ଇଏ ସେଇଟା କରୁଛୁ ଇଏ। ଆଉ ସ୍କୁଲ ସାର୍ ମାନେ ଆମକୁ କାଢ଼ି ଦେଉଛନ୍ତି ଆଉ ଅନ୍ୟ ଲୋକକୁ ରଖିଛନ୍ତି। ଏତେ ଲୋକ ଏତେ ବର୍ଷ ଖଟି ଖଟିକା ବାହାରି ଯିବେ ନା, ସେଇଥିପାଇଁ ଆମେ ଦାବି ରଖିଥିଲୁ ତାଙ୍କ ପାଖରେ। ସେ ଆମ କଥା 3-4 ଦିନ ହେଲା ବସିଲୁଣି, ଶୁଣୁନାହାନ୍ତି ବୋଲି ଆଜି ଧସାଧସ କରିକି ପଶିଥିଲେ ଭିତରକୁ।
ଆନ୍ଦୋଳନ କରୁଛୁ ଆମର ଦାବି ପୂରଣ କରିବା ପାଇଁ, ଆମେ ନିଯୁକ୍ତି ପେପର ଟିକେ ଆମର ପାଇବା ପାଇଁ। ଆଉ 3 ମାସ ହେଲା ଆମକୁ ଦରମା ଦେଇନାହାନ୍ତି। 3 ମାସ ଆମେ କେମିତି ଚଳୁଛୁ ସେଠି ବି ଟିକେ ବୁଝୁନାହାନ୍ତି।
ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଦୟାକରିକି ଆମର ଦାବି ପୂରଣ କରିଦିଅନ୍ତୁ, ପରିଚୟ ପତ୍ର ଟିକେ ଦିଅନ୍ତୁ। ସେକେଣ୍ଡରେ ଆମର ଯେଉଁ ଯାହା ଭତ୍ତା ଗଣ୍ଡାକ ଦେଉଛନ୍ତି ଠିକ୍ ଟାଇମ୍ରେ ଦିଅନ୍ତୁ। ଆଉ ଦିନକୁ 62 ଟଙ୍କା ହିସାବରେ ଆମକୁ ଦିନ ମଜୁରୀ ହିସାବରେ ସିଏ ଗ୍ରହଣ କରନ୍ତୁ। କାରଣ ସାର୍, ଆମର ବହୁତ କାମ କରିବା ପାଇଁ ପଡ଼ୁଛି ସ୍କୁଲରେ। 9:30ରେ ଏଣ୍ଟ୍ରି କରିବା ପାଇଁ ପଡ଼ୁଛି, 4ଟାରେ ଆସିବା ପାଇଁ ପଡ଼ୁଛି। ମାଷ୍ଟର ଠାରୁ ବି ଆମର କମ୍ ନୁହେଁ। ମାଷ୍ଟର ଜ୍ଞାନ ଅର୍ଜନ କରିକି ଯେତିକି ଦରମା ନେଉଛନ୍ତି, ଆମେ ବି ବାସନ ଗଇଁଠା ଗୋଟେକି ବି ସୁଦ୍ଧା କହୁନୁ ଆମେ ମାଷ୍ଟର ଦରମା ନେବା ପାଇଁ, ଆମର ଡିଗ୍ରୀ ନାହିଁ ଯେହେତୁ। କିନ୍ତୁ ଆମକୁ ଦିନ ମଜୁରୀ ହିସାବରେ ଆମକୁ ଗ୍ରହଣ କରନ୍ତୁ, 462 ଟଙ୍କା ହିସାବରେ ସେ ଆମକୁ ଦିଅନ୍ତୁ। ଆମେ ଦେଲେ ଆମେ ବହୁତ ଖୁସି ହେବୁ।
ଦିନର ଖରାକୁ ସହୁଛନ୍ତି, ରାତିର କାକରକୁ ସହୁଛନ୍ତି ଏବଂ ସର୍ବାଶେଷରେ ସରକାରଙ୍କ ପାଖରେ ନିଜର ଦାବି ପୂରଣ ପାଇଁ ନିବେଦନ କରୁଛନ୍ତି। ଇଏ ହେଉଛି ପାଚିକାମାନଙ୍କର ରାଜରାସ୍ତାର ବାସ୍ତବିକ ଚିତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।